ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ଘର ମାଲିକ। ନିର୍ବାଣ ଭାରି ବେପରୁଆ ଲୋକ। ଏ ବେପରୁଆ ଢଙ୍ଗ ପାଇଁ ତାଙ୍କ ଉପରେ ମୁଁ ବହୁତ ରାଗେ, ଅଭିମାନ ବି କରେ। ସେ ମୋ ଅଭିମାନରେ ବହୁତ ଦୁଷ୍ଟାମି କରନ୍ତି। ମୁଁ ଭାବେ ରାଗିଲେ ସେ ସୁଧୁରିଯିବେ, କିନ୍ତୁ ସେ ତ ସେ କେଉଁଠି କିଛିର ଅସର ତାଙ୍କ ଉପରେ ପଡ଼େ ଯେ। ଏବେ ସବୁ ସୀମା ବାହାରେ। ଆମେ ପ୍ରେମ ବିବାହ କରିଛୁ ପରିବାର ବିରୁଦ୍ଧରେ ଯାଇ। ନିର୍ବାଣ ବହୁତ ଭଲ। ତାଙ୍କ ଉପରେ ରାଗେ ଏଇଥିପାଇଁ ସେ ସମୟରେ କିଛି କରନ୍ତି ନାହିଁ। ବାହାରୁ ସବୁ କାମ ସାରି ଯେବେ ଆସି ମୋ ପାଖରେ ବସିଯାଆନ୍ତି, ମୋତେ ସବୁ ସୁଖ ମିଳିଯାଏ। ସେଥିପାଇଁ ମୁଁ ଚାହେଁ ସେ ମୋ ପାଖରେ ବସନ୍ତୁ। ବିବାହର ପ୍ରଥମ ଦିନମାନଙ୍କ ପରି ଲୁଣିଆ ଅଲଣା ତରକାରୀ ରାନ୍ଧନ୍ତୁ। ମୋ ହାତ ରନ୍ଧା ଖାଦ୍ୟର ପ୍ରଶଂସାରେ ଫର୍ଦ୍ଦ ଫର୍ଦ୍ଦ କଥା କୁହନ୍ତୁ। ସେ ଏବେ ଟିକେ ବେଶୀ ଦାୟିତ୍ୱବାନ ହୋଇଯାଇଛନ୍ତି ଆମ ଭବିଷ୍ୟତ ଚିନ୍ତାରେ। ମୋତେ କିନ୍ତୁ ତାଙ୍କ ସେଇ ବେପରୁଆ ଢଙ୍ଗ ହିଁ ପସନ୍ଦ। ପ୍ରେମିକ ପ୍ରେମିକା କିମ୍ବା ପତି ପତ୍ନୀମାନଙ୍କର ଝଗଡ଼ାର କୌଣସି ଦମଦାର କାରଣ ନଥାଏ। କେବେ କେବେ ତ ଖାଲି ଯଦି ସନ୍ଦେହ ଲାଗେ କି ସେ ଅନ୍ୟ କାହା ସାଙ୍ଗରେ କଥା ହେଉଛନ୍ତି, ମନ ଆପେ ଆପେ ମୁହଁକୁ ଫୁଲାଇ ଦିଏ। ସାମ୍ନାରେ ଅନ୍ୟ କେଉଁ ଝିଅର ଟିକିଏ ପ୍ରଶଂସା କରିଦେଲେ ଈର୍ଷାରେ ଭିତର ସାରା ଜଳିଯାଏ। ଏମିତି ଅସମ୍ଭବ କାରଣ ବେଶୀ ମୋତେ ଖାଏ। ମୁଁ ଅଭିମାନ କରିବା ପରେ ତାଙ୍କ ମାନଭଞ୍ଜନର ଶୈଳୀ ଆମ ସମ୍ପର୍କକୁ ଆହୁରି ଦୃଢ଼ କରିଦିଏ। ମୋତେ ଲାଗେ ତାଙ୍କ ଇସ୍ ଠାରୁ କିସ୍ ପର୍ଯ୍ୟନ୍ତ ସବୁକିଛି ମୋର, କେବଳ ମୋର। ସେସବୁ ମୋ ବଞ୍ଚିବା ପାଇଁ ବି ନିହାତି ଆବଶ୍ୟକ। ତାଙ୍କ ବିନା ଅସ୍ତିତ୍ୱବିହୀନ ମୁଁ। ତାଙ୍କ ଉପରେ ରାଗେ ମୁଁ କେବଳ ତାଙ୍କ ପ୍ରେମ ପାଇବା ପାଇଁ। ସେ ଆଜି କିନ୍ତୁ ଅଛୁଆଁ। ନିଜକୁ ସନ୍ଦେହ କରି ସେ ଅଲଗା ରହିବା ପାଇଁ ଯାଇଛନ୍ତି। ଅଭିମାନ କରିବା ଓ ଅଲଗା ହୋଇ ରହିବା ଦୁଇଟା ଯାକ ସମ୍ପୂର୍ଣ୍ଣ ଭିନ୍ନ କଥା। ଥଣ୍ଡା ଜ୍ୱର ଟିକିଏ ହେଲେ ବି ମୋତେ ସେ କିଛି କରେଇ ଦିଅନ୍ତି ନାହିଁ। ସତେ ଯେମିତି ଛୁଆ ପାଲଟି ଯାଆନ୍ତି। ମୁଣ୍ଡ କ'ଣ ହୋଇଯାଉଛି, ଗୋଡ଼ କ'ଣ ହୋଇଯାଉଛି, ଘଷି ଦିଅ, ଆଉଁସି ଦିଅ, ମୋ ପାଖରେ ବସ, ତମେ କୁଆଡ଼େ ଯାଅନି। ସାମାନ୍ୟ କଷ୍ଟ ବି ସେ ସହିପାରନ୍ତି ନାହିଁ। ବଡ଼ ହଇରାଣ କରନ୍ତି ମୋତେ। ତାଙ୍କ ସହିତ ମୋତେ ପାଉଁରୁଟି ବି ଖାଇବାକୁ ପଡ଼େ। ନିତ୍ୟକର୍ମ କରିବା ପାଇଁ ବି ମୋତେ ପର୍ଯ୍ୟାପ୍ତ ସମୟ ଦିଅନ୍ତି ନାହିଁ। କେଜାଣି କେମିତି ସେ ଏକା ରହୁଥିବେ, କେମିତି ସେ ଏକା ସହୁଥିବେ ମୋ ବିନା ଏତେ ସବୁ ଯନ୍ତ୍ରଣା ଗୁଡ଼ିକୁ। ତାଙ୍କ ଅମାନିଆପଣ ହିଁ ଏମିତି କରୁଛି ଆମକୁ ଆଜି। ତାଙ୍କ ସହିତ ମୁଁ ବି ରହୁଥିଲି, ମୋତେ ତ ହେଲା ନାହିଁ। ଅବଶ୍ୟ ଜୀବିକା ନିମନ୍ତେ ତାଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା। ବାହାରୁ ଆସି ମୋ ପାଖରୁ ଦୂରେଇ ରୁହନ୍ତି। ମୁଁ ତାଙ୍କ ପାଖକୁ ବସିବାକୁ ଗଲେ କୁହନ୍ତି, ତମେ ମା ହେବାକୁ ଯାଉଛ, ରୋଗ ପ୍ରତିରୋଧ ଶକ୍ତି କମ୍ ଥିବ, ତମେ ମୋ ପାଖରୁ ଦୂରେଇ ରୁହ। ଏମିତି କଥା ପାଇଁ ମୁଁ ତାଙ୍କ ସହିତ କଥା ବନ୍ଦ କରିଦେଇଥିଲି। ଏଥର କିନ୍ତୁ ସେ ମୋ ପାଖକୁ ଆସିନଥିଲେ କି ମୋତେ ମନେଇ ବି ନଥିଲେ। ମୁଁ ଅଭିମାନରେ ତାଙ୍କ ସହ କଥା ହୋଇନଥିଲି। ସେ ନିଜେ ଆମ୍ବୁଲାନ୍ସ ଡାକିଲେ ଆଉ ନିଜେ ବି ଡାକ୍ତରଖାନାକୁ ଗଲେ। ସେ ଯିବା ସମୟରେ ତାଙ୍କୁ କହିବାକୁ ମୋ ପାଖରେ କିଛି ନଥିଲା। ଯଦି କିଛି ହୋଇଯାଏ ତେବେ ମୁଁ କେମିତି ରହିବି? ତାଙ୍କ ଛଡ଼ା କେହି ନାହାନ୍ତି ମୋର। ସବୁ ତାଙ୍କ ପାଇଁ ଛାଡ଼ି ଆସିଛି। କେମିତି ରହିବି ତାଙ୍କ ବିନା? ମୋ ଭିତରେ ବଢ଼ୁଥିବା ଜୀବନର କ'ଣ ହେବ? ପର ଘରେ ରହୁଛୁ ଆମେ, କେମିତି ଆଉ କେତେ ଦିନ ବି ସେ ମୋତେ ରଖିବେ? ନିର୍ବାଣଙ୍କ ପରେ ମୋ ସ୍ଥିତି କାହିଁ? ମୋ ମାନ ସମ୍ମାନ, ଅଭିମାନ, ସ୍ୱାଭିମାନ ସବୁ ତ ସେ। ତାଙ୍କର କିଛି ହୋଇଗଲେ ମୋର ବି ସବୁ ଚାଲିଯିବ। ଶୁଣା କଥା ଦେହ ଥରାଇ ଦିଏ। ନାରୀ ସୁଲଭ ଗୁଣରେ ମୁଁ ଭୟଭୀତା। ଭୟଭୀତ ହେବା ବି କିଛି ଅସଙ୍ଗତ ନୁହେଁ ତ, ବରଂ ଅସହ୍ୟ। ନିଜକୁ କରୋନାଯୁକ୍ତ ସନ୍ଦେହ କରି ନିର୍ବାଣ ହସ୍ପିଟାଲ ଗଲା ପରେ ଖାଲି ଘରଟା ବି ମୋତେ ଡରାଏ। ଘର ମାଲିକର ଆଖି ଦୁଇଟା ଘର ଭିତରେ ଯେମିତି ଘୁରୁ ବୁଲୁଥିବା ପରି ମୋତେ ମନେ ହେଉଛି। ମୁଁ କେମିତି ରହିବି ଯେ? ତମେ ମୋ କଥା ଟିକେ ଚିନ୍ତା କରିଲ ନାହିଁ। ତମକୁ ଭରସା କରି ଆସିଥିଲି, ମଝି ନଈରେ ହାତ ଛାଡ଼ି ଦେଉଛ। ପୁଣି ଏଇଟା ବି ତମକୁ ଜଣା କି ମୋତେ ପହଁରା ଆସେ ନାହିଁ। ଘର କୋଣରେ ଗୁଞ୍ଜି ହୋଇ ସବୁ ଭାବିଲା ବେଳକୁ କବାଟ ଠକ୍ ଠକ୍ରେ ଆହୁରି ଡରିଗଲି। ଦୁଆର ମୁହଁରେ ଘର ମାଲିକର ପାଟିରେ ଆତଙ୍କିତ ହୋଇପଡ଼ିଲି। ଏବେ ଘର ଛାଡ଼ିଦେବାକୁ କହିଦେବେନି ତ? ମୁଁ ଯିବି କୁଆଡ଼େ? ମୋର ଆଉ କ'ଣ କେଉଁଠି ଠିକଣା ଅଛି? କ'ଣ କରିବି? ରହିବା ଦିନ ସେ କହିଥିଲେ, ମୋର କିଛି ସିକ୍ୟୁରିଟି ଦରକାର ନାହିଁ, କିନ୍ତୁ ମୁଁ କହିବାର 7 ଦିନ ମଧ୍ୟରେ ତମେ ଅନ୍ୟତ୍ର ଘର ବୁଝି ଏ ଘର ଛାଡ଼ିଦେବ। ସେ ପ୍ରଥମ ସଂଳାପରୁ ମୁଁ ଡରିଯାଇଥିଲି। ତାଙ୍କୁ ବାହାରେ ବୁଲୁଥିବାର ଦେଖିଲେ ମୁଁ ବାହାରକୁ ବାହାରେ ନାହିଁ। ଅନ୍ୟ ଭଡ଼ାଟିଆମାନେ କହନ୍ତି, ଭାରି କଞ୍ଜୁସ ବୁଢ଼ା, ମନ ହେଲେ ରଖିବ, ନହେଲେ କାଢ଼ିଦେବ। କେଜାଣି ଏବେ ତାଙ୍କ ମନ କ'ଣ ହେଉଥିବ। ପୁଣି କବାଟ ବାଡ଼ିଆ ଶୁଣି କବାଟ ଖୋଲି ଭୟାତୁର ଆଖିରେ ତାଙ୍କୁ ଚାହିଁଲି। ସେ ମୋତେ କହିଲେ, ନିର୍ବାଣ ବହୁତ ଭଲ କାମଟିଏ କରିଲେ। ତମେ ବ୍ୟସ୍ତ ହେବ ନାହିଁ। କିଛି ଆବଶ୍ୟକ ପଡ଼ିଲେ ମୋତେ କହିବ, ମୁଁ ଆଣିଦେବି। ସେ ସୁସ୍ଥ ହୋଇ ଫେରି ଆସିବା ପର୍ଯ୍ୟନ୍ତ ତମେ ମୋ ଦାୟିତ୍ୱ। ସବୁଆଡ଼ ଲୋକ ଲଗାଇ ସଫା କରିଦେଇଛି। ଘର ଭିତରଟା ଟିକେ ଖାଲି ସାନିଟାଇଜ୍ କରିଦେଲେ ମଣିଷ ନିଶ୍ଚିତ ହୋଇଯିବ। ପଦାକୁ ଟିକେ ବାହାରି ଆସ। ଏମିତି ଅବସ୍ଥାରେ ଖୁସିରେ ରହିବା କଥା। ନିର୍ବାଣ ଖୁବ୍ ଶୀଘ୍ର ଘରକୁ ଫେରି ଆସିବେ, ତମେ ଚିନ୍ତା କରନି। ପ୍ରତିଷେଧକ ଔଷଧଠାରୁ ଭଲ। ମନ ଖରାପ କରନା। ମୋ ହାତ କୃତଜ୍ଞତାରେ ଆପେ ଆପେ ଯୋଡ଼ି ହୋଇଯାଉଥିଲା। ଖୁସିର ଲୁହ ଧାର ହୋଇ ବହିଗଲା। ସେ ବୋଧହୁଏ ମୋ ଆଗର ଭୟଯୁକ୍ତ ଅବସ୍ଥା ଆଉ ଏବେର ଭୟମୁକ୍ତ ଅବସ୍ଥାକୁ ବେଶ ଅନୁଭବ କରିପାରୁଥିଲେ। ଯିବା ସମୟରେ କହିଲେ, କିଛି ବି ଦରକାର ହେଲେ ଫୋନ୍ କରିବ। ଖୁସିରେ ରହିବ ଆଉ ଅଧୈର୍ଯ୍ୟ ହେବନି। ନିର୍ବାଣ ଖୁବ୍ କମ୍ ସମୟରେ ଆସିବେ। ତାଙ୍କର କିଛି ହୋଇନଥିବ। ଅନ୍ୟମାନଙ୍କଠାରୁ ଯାହା ଶୁଣିଥିଲି ଓ ନିଜେ ଯେଉଁ ଚରିତ୍ର କରି ମଉସାଙ୍କୁ ନିଜ ଭିତରେ ରଖିଥିଲି, ସେସବୁ କେତେ ମିଛ ଥିଲା ସତରେ। ଆଉ ସେ କହିଯାଉଥିବା କଥାରେ ଏତେ ବିଶ୍ୱାସ ହେଉଥିଲା କି ମୋତେ ଲାଗୁଥିଲା ହସ୍ପିଟାଲରୁ ମୋ ନିର୍ବାଣ କାଲି ଫେରି ଆସିବେ।